ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ପବିତ୍ର ତିଥି ଅକ୍ଷୟ ତୃତୀୟା ବିଷୟରେ କିଛି ବିଶେଷ କଥା ଜାଣିନେବା। ଆମ ହିନ୍ଦୁ ଧର୍ମ ଓ ସନାତନ ଧର୍ମରେ ଅକ୍ଷୟ ତୃତୀୟା ଏକ ପବିତ୍ର ତଥା ପୁଣ୍ୟ ତିଥିଟିଏ। ସେଥିପାଇଁ ଏହି ଅକ୍ଷୟ ତୃତୀୟା ଠାରୁ ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ କରାଯାଇଥାଏ।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିଟି ଅକ୍ଷୟ ତୃତୀୟା ଭାବରେ ସୁଖ୍ୟାତ। ଓଡ଼ିଶାର ସାମାଜିକ ପରମ୍ପରା ଓ କୃଷିକାରୀ ସଂସ୍କୃତିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ଦିନ କ୍ଷେତରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ନୂଆ କରି ବୀଜ ବପନର ଶୁଭାରମ୍ଭ ହୁଏ। ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଖି ମୁଠି, ଅନୁକୂଳ, ମୁଠି ପକା, ମୁଠି ଛୁଆଁ ଆଦି ନାମରେ ଲୋକପ୍ରିୟ। ଆଉ ମଧ୍ୟ ଅନେକ କଥା ଏହି ଅକ୍ଷୟ ତୃତୀୟା ତିଥିରେ ଜାଣିବାକୁ ମିଳେ।
ଶ୍ରୀମନ୍ଦିରର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ଏହି ଅକ୍ଷୟ ତୃତୀୟା ତିଥିଠାରୁ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ସହିତ ଚନ୍ଦନ ଯାତ୍ରାର ସମ୍ପର୍କ କ'ଣ, ସେସବୁ ଜାଣିବା ପାଇଁ ଆସନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ଆସେ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍କୁ କ୍ଲିକ୍ କରିଦେଲେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିଯିବ। ଆଉ ଯଦି ପସନ୍ଦ ଆସେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ବିଷୟରେ କିଛି ବିଶେଷ କଥା। ଅକ୍ଷର ବ୍ରହ୍ମ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତିନୋଟି ଗୋଲାକାର ଶୂନ୍ୟ, ତାପରେ ଅ ଅକ୍ଷରର ଆରମ୍ଭ। ଅରୁ ଆରମ୍ଭ ଅକ୍ଷର, ଅରୁ ଆରମ୍ଭ ଅକ୍ଷୟ। ଅକ୍ଷୟ ଶବ୍ଦର ଅର୍ଥ ଯାହାର କ୍ଷୟ ନଥାଏ। ଏଇ ତିନୋଟି ଶୂନ ଆଉ ଅକୁ ମିଶାଇ ଦେଲେ ଅକ୍ଷୟ ତୃତୀୟା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଠାକୁରଙ୍କର କେବେ ବି କ୍ଷୟ ନାହିଁ। ସେ ଥିଲେ, ଅଛନ୍ତି ଆଉ ରହିଥିବେ। ସେଥିପାଇଁ ଏହି ଅକ୍ଷୟ ତୃତୀୟା ତିଥିଟି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଉତ୍ସର୍ଗୀକୃତ କରାଯାଇ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ ତଥା ତା ସହିତ ନୂଆକିରି ଶୁଭ କାମର ଆରମ୍ଭ ହେବା ସହିତ କ୍ଷେତରେ ନୂଆକିରି ବିହନ ବୁଣାଯାଇଥାଏ। ବିଶ୍ୱାସ ରହିଛି କି କୌଣସି ଶୁଭ କାମ ଏଇ ତିଥିରୁ ଆରମ୍ଭ ହେଲେ ତା ଅଟକି ରହିନଥାଏ, ତା ସମ୍ପୂର୍ଣ୍ଣ ହିଁ ହୋଇଥାଏ। ପୌରାଣିକ ମତରେ ଏଇ ଅକ୍ଷୟ ତୃତୀୟା ତିଥିଠାରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ତ୍ରେତୟା ଯୁଗର ଆରମ୍ଭରେ ଭଗବାନ ବିଷ୍ଣୁ ତାଙ୍କର ଷଷ୍ଠତମ ଅବତାର ଗ୍ରହଣ କରିଥିଲେ। ଷଷ୍ଠତମ ଅବତାରରେ ସେ ପରଶୁରାମ ଅବତାର ହୋଇ ଧରାରେ ଆବିର୍ଭାବ ହୋଇଥିଲେ। ରାଜା ଭଗୀରଥ ଏହି ଅକ୍ଷୟ ତୃତୀୟା ତିଥିରେ ଗଙ୍ଗାଙ୍କୁ ଧରାପୃଷ୍ଠକୁ ଅବତରଣ କରାଇଥିଲେ। ସେଥିପାଇଁ ଏହି ଅକ୍ଷୟ ତୃତୀୟା ତିଥିରେ ଗଙ୍ଗା ଜଳରେ ସ୍ନାନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ ତଥା ଅକ୍ଷୟ ତୃତୀୟା କାହାଣୀ ଶୁଣିଲେ ମଧ୍ୟ ବହୁତ ପୁଣ୍ୟ ଲାଭ ମିଳିଥାଏ। ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦର ରଚୟିତା କବି ଜୟଦେବ ମଧ୍ୟ ଏହି ଅକ୍ଷୟ ତୃତୀୟା ତିଥିରେ ଜନ୍ମଗ୍ରହଣ କରିଥିଲେ। ଏହି ଅକ୍ଷୟ ତୃତୀୟା ତିଥିକୁ ଧନର ଦେବୀ ଅନ୍ନପୂର୍ଣ୍ଣାଙ୍କର ଜନ୍ମତିଥି ବୋଲି ମଧ୍ୟ ମନାଯାଇଥାଏ।
ଆମ ଶ୍ରୀକ୍ଷେତ୍ରରେଚନ୍ଦନ ଯାତ୍ରା ଏକ ବିଶେଷ ଲୋକପ୍ରିୟ ଯାତ୍ରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏହାର ତିଥି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମାନେ ଏହି ଅକ୍ଷୟ ତୃତୀୟା ତିଥିଠାରୁ ଚନ୍ଦନ ଯାତ୍ରାର ଶୁଭାରମ୍ଭ ମଧ୍ୟ ହୋଇଥାଏ। ଏହି ତିଥିରେ ଶ୍ରୀ ଜଗନ୍ନାଥଙ୍କ ସର୍ବାଙ୍ଗରେ ଚନ୍ଦନ ବିଲେପନ କରାଯାଇଥାଏ। ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟରେ ଶ୍ରୀ ଜଗନ୍ନାଥ ସ୍ୱୟଂ ଦକ୍ଷ ପ୍ରଜାପତିଙ୍କୁ କହିଛନ୍ତି ଯେ, ହେ ଦକ୍ଷ, ଚନ୍ଦନ ବିଲେପନ ଯେପରି ସନ୍ତାପହାରକ, ସେହିପରି ମୋର ଏହି ଉତ୍ସବ ମଧ୍ୟ ତ୍ରିତାପ ବିନାଶକ। ପାରମ୍ପରିକ ଭାବରେ ଏହି ଯାତ୍ରା ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ, ଏହିପରି ଭାବରେ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତ୍ରୟୋଦଶ ଶତାବ୍ଦୀରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ଜଣାଯାଏ। 21 ଦିନ ବାହାର ଚନ୍ଦନରେ ରାମ, କୃଷ୍ଣ, ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଏହି ମାସର ନାମ ମଧୁସୂଦନ ମାସ। ଏଣୁ ଚନ୍ଦନ ଯାତ୍ରାର ଚାପ ବା ଜଳକ୍ରୀଡ଼ାର ନୌକାରେ ଶ୍ରୀ ମଧୁସୂଦନଙ୍କୁ ଦର୍ଶନ କଲେ ଆଉ ପୂର୍ବଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରରେ ଉକ୍ତି ରହିଛି। ଆହୁରି ମଧ୍ୟ ବର୍ଣ୍ଣନା ରହିଛି କି ଦ୍ୱାଦଶ ଶତାବ୍ଦୀର ସଂସ୍କୃତ କବି ଜୟଦେବ, ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ, ସେ ମଧ୍ୟ ଅକ୍ଷୟ ତୃତୀୟା ଦିନ ଜନ୍ମଲାଭ କରିଥିଲେ। ତାଙ୍କର ପବିତ୍ର ଜନ୍ମତିଥି ଏହି ଅକ୍ଷୟ ତୃତୀୟା ତିଥି।
ଆପଣମାନେ ତ ଅକ୍ଷୟ ତୃତୀୟା ବିଷୟରେ ଅନେକ ଗୁଡ଼ିଏ କଥା ଶୁଣିଲେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।